ନିକଟରେ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗିରଫ ହୋଇଛନ୍ତି। ପୁଅ ଆର୍ୟନ ଡ୍ରଗ୍ସ ମାମଲାରେ ଫସିବା ପରେ ଏବେ ଶାହରୁଖ ଖାନଙ୍କ ଚିନ୍ତା ବଢ଼ିଯାଇଛି। ଅନେକ ଅଚଳାଚଳ ସମ୍ପତ୍ତିର ମାଲିକ ଥିଲେ ଶାହରୁଖ। ବିଭିନ୍ନ ଫିଲ୍ମ ଆଉ ବିଜ୍ଞାପନରେ ସେ ଅନେକ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ସେ ସବୁରୁ ବାଦ ପଡ଼ିଲେଣି କିଙ୍ଗ ଖାନ। ବିଭିନ୍ନ ବ୍ରାଣ୍ଡରୁ ଶାହରୁଖଙ୍କୁ ବୟକଟ୍ କରାଯାଇଛି। ଆର୍ୟନ ଖାନଙ୍କୁ ଗିରଫ କରାଯିବା ପରେ ଶାହରୁଖ ଖାନଙ୍କ କ୍ୟାରିୟର ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ଆର୍ୟନ ଖାନ ଗିରଫ ହେବା ପରେ ଶାହରୁଖ ଖାନଙ୍କ ହାତରୁ ବିଭିନ୍ନ ବ୍ରାଣ୍ଡ ଚାଲିଯାଉଛି। ଶାହରୁଖଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ଉପରେ ପ୍ରଭାବ ପଡ଼ିବ କି ନାହିଁ, ସେ ନେଇ ଆଲୋଚନା ଚାଲିଛି। ଶାହରୁଖ ଖାନଙ୍କ ସହ ଡିଲ୍ କରିଥିବା ବଡ଼ ବଡ଼ ବ୍ରାଣ୍ଡ ସେମାନଙ୍କର ଡିଲ୍ କ୍ୟାନସଲ କରିବାରେ ଲାଗିଛନ୍ତି। ବ୍ରାଣ୍ଡ ଗୁଡ଼ିକ ତାଙ୍କୁ ଆଡଭାନ୍ସ ଟଙ୍କା ଦେଇସାରିଛନ୍ତି, କିନ୍ତୁ ବାକି ଟଙ୍କା ଦେବାକୁ ସେମାନେ ମନା କରିସାରିଛନ୍ତି ବୋଲି ସୂଚନା ମିଳିଛି। ଶାହରୁଖଙ୍କ ହାତରୁ ବାଇଜୁସର ବିଜ୍ଞାପନ ଚାଲିଯାଇଛି। ତାଙ୍କୁ ସେଥିରୁ ବାର୍ଷିକ ମିଳୁଥିଲା 3ରୁ 4 କୋଟି ଟଙ୍କା। ଏବେ ସୋସିଆଲ ମିଡିଆରେ ବୟକଟ୍ ଶାହରୁଖ ରିଲେଟେଡ୍ ବ୍ରାଣ୍ଡ ଟ୍ରେଣ୍ଡ ଚାଲିଛି। ୟୁଜର୍ସ ପକ୍ଷରୁ ଅଭିଯୋଗ ହେବା ପରେ ବାଇଜୁସ୍ ନିଜ ବ୍ରାଣ୍ଡରୁ ଶାହରୁଖଙ୍କୁ ହଟାଇବାକୁ ବାଧ୍ୟ ହୋଇଥିଲା। ହେଲେ ଅନ୍ୟ ବିଜ୍ଞାପନ କମ୍ପାନୀଗୁଡ଼ିକର ଶାହରୁଖଙ୍କ ପ୍ରତି କି ମନୋଭାବ ରହିବ, ସେ ନେଇ ତାଙ୍କ ପ୍ରଶଂସକ ମହଲରେ ଆଲୋଚନା ହେଉଛି। Pepsi, Hyundai, LG, Dubai tourism, Frooti, Lux ସାବୁନ, ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ପରି ଏକାଧିକ ବିଜ୍ଞାପନ ବ୍ରାଣ୍ଡ ଆମ୍ବାସଡର ଭାବେ କାମ କରୁଥିଲେ ଶାହରୁଖ। ହେଲେ ଆର୍ୟନ ଖାନଙ୍କ ଡ୍ରଗ୍ସ ମାମଲା ପରେ ଏନେଇ ଅନିଶ୍ଚିତତା ଦେଖାଦେଇଛି। ଏବେ ବି ଏଲଜି କମ୍ପାନୀରେ ଦେଖାଯାଉଛନ୍ତି ଶାହରୁଖ। କମ୍ପାନୀ ମୁଖ୍ୟଙ୍କ କହିବା କଥା, ବିଜ୍ଞାପନ ମାଧ୍ୟମରେ ଯୋଜନା ମାସକ ପୂର୍ବରୁ ବିଧିବଦ୍ଧ ଭାବେ କରାଯାଏ, ତେଣୁ ଏତେ ଶୀଘ୍ର ଏ ବାବଦରେ କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ। ୟୁଜର୍ସଙ୍କ ମତ ଅନୁସାରେ ବ୍ରାଣ୍ଡ ଆମ୍ବାସଡର ଭାବେ ଶାହରୁଖଙ୍କ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଯେହେତୁ ସେ ଜଣେ ଅଭିନେତା, ତାଙ୍କ ଉପରେ କିଛି ପ୍ରଭାବ ବି ପଡ଼ିନପାରେ। କାରଣ ଏହା ପୂର୍ବରୁ ଦୀପିକା ପାଦୁକୋନ ମଧ୍ୟ ଡ୍ରଗ୍ସ ମାମଲାରେ ଫସିଥିଲେ ବି ତାଙ୍କ ଅଭିନୟ କ୍ୟାରିୟରରେ କିଛି ପ୍ରଭାବ ପଡ଼ିନାହିଁ। ଚଳଚ୍ଚିତ୍ର ଜିରୋର ବିଫଳତା ପରେ ଶାହରୁଖ ଖାନଙ୍କ 3 ବର୍ଷ ବିରତି ପରେ ଫିଲ୍ମ ସେଟ୍କୁ ଫେରିଥିଲେ। ବର୍ତ୍ତମାନ ଏହି କେସ୍ ପରେ ଦୀପିକା ପାଦୁକୋନଙ୍କ ସହ ଚାଲିଥିବା ପଠାନ ସୁଟିଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯାଇଛି। ୱେବସାଇଟ୍ରେ ବୟକଟ୍ ଶାହରୁଖ ରିଲେଟେଡ୍ ବ୍ରାଣ୍ଡ ହ୍ୟାଶଟ୍ୟାଗ ବହୁ ଟ୍ରେଣ୍ଡ କରୁଛି। ଶାହରୁଖ ସମସ୍ତ ବିଜ୍ଞାପନ ବାଇଜୁସ୍ ସ୍ଥଗିତ ରଖିଛି। 2017 ମସିହାରୁ ଶାହରୁଖ ବାଇଜୁସ୍ ବ୍ରାଣ୍ଡର ଆମ୍ବାସଡର ଥିଲେ। ଯେତେବେଳେ ଶାହରୁଖଙ୍କ ବିଜ୍ଞାପନ ସୋସିଆଲ ମିଡିଆରେ ଟ୍ରୋଲ ହେବା ଆରମ୍ଭ କଲା, ସେତେବେଳେ କମ୍ପାନୀ ଏହି ନିଷ୍ପତ୍ତି ନେଇଥିଲା। ବିମଲ ବିଜ୍ଞାପନରେ ଶାହରୁଖ ଖାନଙ୍କ ସହ ସୁଟିଂ କରିଥିଲେ ଅଜୟ ଦେବଗନ। ଶାହରୁଖ ଖାନଙ୍କ ବ୍ରାଣ୍ଡର ମୂଲ୍ୟ 378 କୋଟି ଟଙ୍କା ବୋଲି କୁହାଯାଉଛି। ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।